ଆସନ୍ତାକାଲି ଭାରତ ସାଉଥ ଆଫ୍ରିକା ମଧ୍ୟରେ ସେଞ୍ଚୁରିଆନରେ ଖେଳାଯିବ ପ୍ରଥମ ଟେଷ୍ଟ। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ବିଶେଷ କରି କୋହଲିଙ୍କ ରଣନୀତି ଉପରେ ନଜର ରହିଛି। ରୋହିତ ଶର୍ମା ଟିମ୍ରେ ନଥିବାରୁ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ନଜର ରହିଛି। ପ୍ରଥମ ଟେଷ୍ଟରେ ଦଳରେ 5 ବୋଲର ସ୍ଥାନ ପାଇପାରନ୍ତି। ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ହେଲେ 20 ୱିକେଟ୍ ନେବାକୁ ପଡ଼ିବ। ଏଥିପାଇଁ ବୋଲରଙ୍କ ଉପରେ ମଧ୍ୟ ବଡ଼ ଚାପ ରହିବ। ଇଶାନ୍ତ ଶର୍ମାଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଖେଳିବା ସମ୍ଭାବନା ଅଧିକ। ଚୂଡ଼ାନ୍ତ ଏକାଦଶରେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି ଏବଂ ରିଷଭ ପନ୍ତ ଚୟନ ସୁନିଶ୍ଚିତ। ଖରାପ ଫର୍ମରେ ଥିବା ଅଜିଙ୍କ୍ୟ ରାହାନେ ସଂଘର୍ଷ କରୁଛନ୍ତି। ତାଙ୍କ ସ୍ଥାନରେ ଶ୍ରେୟସ ଆୟର ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖିବାକୁ ରହିଲା ପ୍ରଥମ ଟେଷ୍ଟରେ କାହାକୁ ମିଳୁଛି ସୁଯୋଗ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଆସନ୍ତାକାଲି ଭାରତ ସାଉଥ ଆଫ୍ରିକା ପ୍ରଥମ ଟେଷ୍ଟ ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ, ବଡ଼ ଉତ୍କଣ୍ଠା ରହିଛି। ଏଇଥିପାଇଁ କୋହଲି କିଭଳି ରଣନୀତି କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ କେମିତି ସମୀକ୍ଷା କରିବେ କାଲିର ମ୍ୟାଚ୍କୁ?
ନିଶ୍ଚିନ୍ତ ଭାବରେ ଆକୁ ବକ୍ସିଂ ଟେଷ୍ଟ କହୁଛନ୍ତି, କାରଣ ଏଠି ପେସ୍ ବୋଲରକୁ ଆସିଷ୍ଟ କରିବ ବ୍ୟାଟ୍ସମ୍ୟାନ। ବର୍ତ୍ତମାନ ସୁଦ୍ଧା ଯେମିତି 2018ରେ ଯୋଉ ଭାରତ ସାଉଥ ଆଫ୍ରିକା ଗସ୍ତ କରିଥିଲା, ସେଥିରେ 6ଟା ଇନିଂସରେ 250ରୁ ଉର୍ଦ୍ଧ୍ୱ ଗୋଟିଏ ଥର ରନ୍ କରିଛି ଭାରତ। ତେଣୁ ନିଶ୍ଚିନ୍ତ ଭାବରେ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଟଫ୍ ଟାସ୍କ ରହିବ। ତେଣୁ କେତେ ଅଧିକ ରନ୍, ଯଦି ଭାରତ ମୋର ଦାନ୍ 300 ରନ୍ କରୁଛି ୟା 350 ରନ୍ କରୁଛି, ତାହେଲେ ମ୍ୟାଚ୍ ଭଲ ରହିବ। ଅଦରୱାଇଜ ଏଇଟା ଗୋଟେ ଟଫ୍ ଟାସ୍କ କହିବାକୁ ପଡିବ, କାରଣ ସିରିଜର ଫାର୍ଷ୍ଟ ଟେଷ୍ଟ, that two ଏଇଟା ବକ୍ସିଂ ଡେ କୁହାଯାଉଛି। ତେଣୁ ପେସ୍ ବୋଲରଙ୍କର ଦବଦବା ପ୍ରାରମ୍ଭରେ ରହିବ ଏଇ ଟେଷ୍ଟରେ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ପେସ୍ ବୋଲରଙ୍କ ଦବଦବା ରହିବ, କିନ୍ତୁ ସବୁକିଛି ନିର୍ଭର କରୁଛି ପ୍ରକୃତିରେ କିଭଳି ରଣନୀତି ଆଧାରରେ ବିରାଟ କୋହଲି ଆଗକୁ ବଢ଼ୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ରାହାନେ ନା ଶ୍ରେୟସ କାହାଙ୍କୁ ସୁଯୋଗ ମିଳିବ ତା ଉପରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ କଡ଼ା ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଇଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।